आज ही सब्सक्राइब करें और अपने पसंदीदा शोज का आनंद लें।
କିଛି ବି କରିକି ଏ ରୁମ୍ରୁ ବାହାରକୁ ବାହାରିବାକୁ ପଡ଼ିବ। ପଛେ ମୋତେ ତମ ପାଖକୁ ଯିବାକୁ ପଡ଼ୁ, ତମ ଘରକୁ ଯିବାକୁ ପଡ଼ୁ, ମୁଁ ଯିବି। କିନ୍ତୁ ସତ କ'ଣ ମୁଁ ନିହାତି ଜାଣିକି ରହିବି। ନାଇଁ, ସ୍କେଲରେ କିଛି ହବନି। ମୋତେ ଆଠୁ ଆହୁରି ଦାଢ଼ୁଆ ଜିନିଷ ଦରକାର। ଯେମିତି ହେଲେ ବି ଏ ଛୁରୀରେ ମୋତେ କବାଟକୁ ଖୋଲିବାକୁ ପଡ଼ିବ, ଆଉ ତାପରେ ମୁଁ ଦେଖିବି ବୋଉ ଆଉ ନାନୀ ମୋତେ କେମିତି ଅଟକେଇବେ। ସୁନୀଲ, ତମେ ଯାହା ହଉ ଭଗବାନ ମୋ ଡାକ ଶୁଣିଲେ। ମୋତେ ତମର ହିଁ ସାହାଯ୍ୟ ଦରକାର ଥିଲା। ଆସ, ଭିତରକୁ ଆସ। ସୁନୀଲ, ତମେ ଏଠିକି ଆସିଛ ବୋଲି ବୋଉ ଜାଣିଛି କି?
ହଁ, ମାଉସୀ ତ ଜାଣିଛନ୍ତି।
ତାମାନେ ବୋଉ କ'ଣ ତମକୁ କବାଟ ଖୋଲିବାକୁ କହିଲା କି?
ଆରେ, ମାଉସୀ ହିଁ ମୋତେ ଫୋନ୍ କରିକି ଆଶ୍ରମକୁ ଆସିବା ପାଇଁ କହିଲେ।
ଆଚ୍ଛା ଛାଡ଼ ସେସବୁ, ମୋତେ ନା ତମଠୁ ଗୋଟେ ସାହାଯ୍ୟ ଦରକାର।
କୋଉ ସାହାଯ୍ୟ?
କଥା କ'ଣ କି, ବୋଉ ମୋ ପାଖରୁ ମୋ ଫୋନ୍ ନେଇଯାଇଛି। ମୋତେ ବାସ୍ ତମ ଫୋନ୍ଟା ଟିକେ ଦିଅ, ମୁଁ ଭାଗ୍ୟଙ୍କୁ ଗୋଟେ କଲ୍ କରିକି ତାଙ୍କ ସାଙ୍ଗେ ଟିକେ କଥା ହେବି।
କାହିଁକି? ତମେ ଏବେ ହଠାତ୍ ଭାଗ୍ୟଙ୍କୁ କାହିଁକି କଲ୍ କରିବାକୁ ଚାହୁଁଛ?
ମୁଁ ସେସବୁ ତମକୁ ପରେ କହିବି, ଏବେ ମୋ ପାଖରେ ଟାଇମ୍ ନାହିଁ। ବୋଉ ପଳେଇ ଆସିଲେ ନା ମୋତେ କଥା ହେବାକୁ ଦବନି। ପ୍ଲିଜ୍ ତମ ଫୋନ୍ଟା ଟିକେ ଦିଅ।
ସରି ରେଖା, ମୁଁ ଏ କାମରେ ତୁମକୁ ସାହାଯ୍ୟ କରିପାରିବିନି।
ଏଇ ଟିକେ ସମୟ ଆଗରୁ ଏଠି କ'ଣ ହେଲା ତମେ ଜାଣିନ ସୁନୀଲ? ନାନୀ ଆସିଥିଲା ଆଉ ସିଏ ଆମକୁ କହିଲା ଯେ ଭାଗ୍ୟ କୁଆଡ଼େ ମୋତେ ଡିଭୋର୍ସ ଦେବା ପାଇଁ ରାଜି ହେଇଯାଇଛନ୍ତି। କିନ୍ତୁ ମୋର ତା କଥା ଉପରେ ଜମା ବିଶ୍ୱାସ ନାହିଁ। ତମେ ମୋତେ ଫୋନ୍ ଦେଲ, ମୁଁ ଥରେ ଭାଗ୍ୟଙ୍କ ସାଙ୍ଗରେ କଥା ହେବି।
ରେଖା, ମୁଁ ଭାଗ୍ୟଙ୍କ ସାଙ୍ଗରେ ତମକୁ କଥା ହେବା ପାଇଁ ଫୋନ୍ ଦେଇପାରିବିନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ ପାଇଁ ସୁନୀଲ? ତମେ ମୋତେ ଭାଗ୍ୟଙ୍କ ସାଙ୍ଗରେ କଥା ହେବାକୁ ଫୋନ୍ କାହିଁକି ଦବନି? ଆଚ୍ଛା ବୁଝିଲି, ବୋଉ ତମକୁ ମନା କରିଛି ନା? ଠିକ୍ ଅଛି, ତମେ ମୋତେ ଫୋନ୍ ନ ଦିଅ, ମୁଁ ନିଜେ ଯାଇକି ଭାଗ୍ୟଙ୍କ ପାଖରୁ ସତ କଥା କ'ଣ ଜାଣିକି ଆସିବି। କାହିଁକିନା ନାନୀ ସତ କହୁଛି କି ମିଛ, ମୁଁ ଏସବୁ ତାଙ୍କ ପାଖରୁ ଜାଣିବାକୁ ଚାହୁଁଛି।
ରେଖା, ତମେ ଭାଗ୍ୟଙ୍କ ପାଖକୁ ଯାଇପାରିବନି।
ତମେ ମୋତେ ଅଟକେଇବ ସୁନୀଲ? ତମେ ଜାଣିଛ ନା ନାନୀ ମୋ ସାଙ୍ଗରେ କ'ଣ କରିଛି? ତାପରେ ବି ଆମେ ତା କଥାରେ କେମିତି ବିଶ୍ୱାସ କରିପାରିବା?